ଅନେକ ସମୟରେ ଆମେ ଡେ ଟୁ ଡେ ଲାଇଫରେ ଆମେ ଗୋଟେ ସେଣ୍ଟେନ୍ସ କହିଥାଉ, ମିଠା କେବେ ଦେବ? କିମ୍ବା ତା ପର ସେଣ୍ଟେନ୍ସ ବି ଏମିତି ଥାଏ, ମିଠା କୋଉ ଖୁସିର? ଏଇ ଯେଉଁ ଦୁଇଟି ମୁଁ ସେଣ୍ଟେନ୍ସ କହିଲି, ମିଠା କେବେ ଦେବ, ମିଠା କୋଉ ଖୁସିର, ତ ୟାକୁ ଇଂଲିଶରେ କେମିତି ଆମେ କହିବା? ଜେନେରାଲି ତ ଆମେ ଆଉ ୱାର୍ଡ ଟୁ ୱାର୍ଡ ଟ୍ରାନ୍ସଲେଟ୍ କରିବାନି। ଆମେ ତ କହିବାନି "When will you give us sweets?" ତ ଏଇଟା direct word to word translate ହେଇଯିବ। ସୋ ମିଠା କେବେ ଦବ, ତାର ଇଂଲିଶ କ'ଣ ହବ? ତାର ଇଂଲିଶ ହବ, "When are you going to sweeten our mouth?" When are you going to sweeten our mouth? Say it after me. When are you going to sweeten our mouth? ଏବେ ନେକ୍ସଟ ଯେଉଁ ସେଣ୍ଟେନ୍ସଟି ଥିଲା, ମିଠା କୋଉ ଖୁସିର, ମିଠା କୋଉ ଖୁସିର ମାନେ କୋଉ ଖୁସିରେ ଆପଣ ମିଠା ଦେଉଛନ୍ତି, ତାକୁ ଆମେ କେମିତି କହିବା? What's the reason for the sweets? What's the reason for the sweets? ଯେତେବେଳେ ମିଠା କଥା ଆସୁଛି, ଆଉ ଗୋଟେ କଥା ଆମେ କହୁ, ମୁଁ ଭାରି ମିଠା ପ୍ରିୟ, ମୁଁ ଭାରି ମିଠା ପ୍ରିୟ। ଏ ସେଣ୍ଟେନ୍ସଟିକୁ ଆମେ ଗୋଟେ ବଢ଼ିଆ ଇଡ଼ିୟମରେ ଆମେ କହିପାରିବା। ଆମେ ଏମିତି କହିପାରିବା, I have a sweet teeth. I have a sweet tooth. I have a sweet tooth ମାନେ ମୁଁ ଭାରି ମିଠା ପ୍ରିୟ। ସେମିତି ଆଉ ଗୋଟେ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ ଆପଣମାନେ ଶୁଣିଥିବେ, ତୁ କ'ଣ କ୍ଷୀର ଖାଉଥିବା ପିଲା? ଶୁଣିଥିବେ ଆପଣ, ତୁ କ'ଣ କ୍ଷୀର ଖାଉଥିବା ପିଲା ହେଇଛୁ? ତାହେଲେ ଆମେ କେମିତି କହିବା? Are you an infant at breast? Are you an infant at breast? ତୁ କ'ଣ କ୍ଷୀର ଖାଉଥିବା ପିଲା ହେଇଛୁ? ଅନେକ ସମୟରେ ଆମେ କଥା ହେଲା ବେଳେ ଆମେ ଆଉ ଗୋଟେ ସେଣ୍ଟେନ୍ସ କହୁ, ମୁଁ ମୋ କର୍ତ୍ତବ୍ୟରୁ କେବେ ବି ମୁହଁ ଫେରାଏନି। ମୁଁ ମୋ କର୍ତ୍ତବ୍ୟରୁ କେବେ ବି ମୁହଁ ଫେରାଏନି, ତାକୁ ଆମେ ଇଂଲିଶରେ କେମିତି କହିବା? ତ ତାକୁ ଆମେ କହିବା, I never shirk the responsibilities. I never shirk the responsibilities. ତାମାନେ ମୁଁ ମୋ କର୍ତ୍ତବ୍ୟରୁ କେବେ ମୁହଁ ଫେରାଏନି। ସେମିତି ଅନେକ ସମୟରେ ଆଉ ଗୋଟେ ଆମେ ସେଣ୍ଟେନ୍ସ କହୁ, ଆରେ ତୋ ମନ କ'ଣ ପାଇଁ ଦୁଃଖ? ତାକୁ ଆମେ ବିଭିନ୍ନ ୱେରେ କହିପାରିବା, ବଟ୍ ଆମେ ଏମିତି ବି କହିପାରିବା, What are you sad for? ତୋ ମନ କ'ଣ ପାଇଁ ଦୁଃଖ? What are you sad for? ସେମିତି ଆଉ ଗୋଟେ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ ଆପଣମାନେ ଶୁଣିଥିବେ, ଗୋଟେ ସେଣ୍ଟେନ୍ସ, ତମ ଘରେ ରନ୍ଧାବଢ଼ା କାର୍ଯ୍ୟ କିଏ କରେ ବା ରନ୍ଧାବଢ଼ା କାମ କିଏ କରେ? ଏଇ ଯେଉଁ ରନ୍ଧାବଢ଼ା କାମ ବା କାର୍ଯ୍ୟ, ତାକୁ ଆମେ ଇଂଲିଶରେ କେମିତି କହିବା? ତାକୁ କହିବା ମାନେ cooking and serving of meals. Cooking and serving of meals. ତାମାନେ ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ତମ ଘରେ ରନ୍ଧାବଢ଼ା କାର୍ଯ୍ୟ କିଏ କରେ, ତାହେଲେ ଆମେ କେମିତି କହିବା? Who does the cooking and serving of meals at your home? ସେମିତି ଅନେକ ସମୟରେ ଆମେ ଆଉ ଗୋଟେ ସେଣ୍ଟେନ୍ସ କହୁ, କ'ଣ କରିବା, ତାକୁ ତ ରୋଗ ଖାଇଯାଉଛି ଆଉ ତାକୁ ରୋଗ ଖାଇଯାଉଛି। ତ ତାକୁ ଆମେ ତ କହିବାନି "The disease is eating down him", ଏମିତି ତ କହିବାନି। ତ ତାକୁ ଆମେ, କାରଣ ଇଂଲିଶ ତ ୱାର୍ଡ ଟୁ ୱାର୍ଡ ଟ୍ରାନ୍ସଲେଟ୍ ହୁଏନି ନା, ତ ତାକୁ ରୋଗ ଖାଇଯାଉଛି, ତ ତାକୁ ଆମେ କେମିତି କହିବା ନା, The disease is overpowering him. The disease is overpowering him. ତାମାନେ ତାକୁ ସେ ରୋଗଟା ଖାଇଯାଉଛି। ଆଉ ଗୋଟେ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ ଶୁଣିଥିବେ ଯେ ଘରେ ଲକ୍ଷ୍ମୀ ବିଜେ କରିବା। ଶୁଣିଥିବେ ଯେ ତାଙ୍କ ଘରେ ଝିଅଟେ ହେଇଛି, ହେଲା ତ ଝିଅଟେ ହେଇଛି ମାନେ ତାଙ୍କ ଘରେ ଲକ୍ଷ୍ମୀ ବିଜେ କରିଛନ୍ତି। ତ ଏଇ ଯେଉଁ ଘରେ ଲକ୍ଷ୍ମୀ ବିଜେ କରିବା, ତ ତାକୁ ଇଂଲିଶରେ କ'ଣ କହନ୍ତି? ତାକୁ କହନ୍ତି dawning of good fortunes in someone's life. Dawning of good fortunes in someone's life. ଅନେକ ବେଳେ ଆମେ ଆଉ ଗୋଟେ ସେଣ୍ଟେନ୍ସ କହିଥାଉ, ମୂଳରୁ ଶେଷ ଯାଏ ମୁଁ ସେଠାରେ ଥିଲି। ତ ମୂଳରୁ ଶେଷ ଯାଏ ମୁଁ ସେଠାରେ ଥିଲି, ଏଠି ଯେଉଁ ସେଣ୍ଟେନ୍ସ ରହିଲା ମୂଳରୁ ଶେଷ ଯାଏ, ତାର ଇଂଲିଶ କ'ଣ ହବ? ତାର ଇଂଲିଶ ହବ ଫ୍ରମ୍ ଷ୍ଟାର୍ଟ ଟୁ ଫିନିଶ। ତାମାନେ from start to finish I was there. ତାମାନେ ମୂଳରୁ ଶେଷ ଯାଏ ମୁଁ ସେଠାରେ ଥିଲି। ସେମିତି ଆଉ ଗୋଟେ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ ଆପଣ ଶୁଣିଥିବେ, ଧନ ଠୁଳ କରିବା। ମାନେ ଧନ ଠୁଳ କରିବା ମାନେ ଆମାସ୍ ୱେଲ୍ଥ। ଧନ ଠୁଳ କରିବା ତାମାନେ ଆମାସ୍ ୱେଲ୍ଥ। ଯେମିତି ମୁଁ ଏକ୍ଜାମ୍ପଲ କହିବି, What's use of amassing wealth when death is sure and certain? What's use of amassing wealth when death is sure and certain? ଯେତେବେଳେ ମୃତ୍ୟୁ ସତ୍ୟ, ସେତେବେଳେ ଧନ ଠୁଳ କରିବାର ମାନେଟା କ'ଣ? କିଛି ଲାଭ ନାହିଁ। ବୁଝିପାରିଲେ କି ନାହିଁ? ତେଣୁ ଧନ ଠୁଳ କରିବାକୁ ଇଂଲିଶରେ କୁହାଯାଏ ଏମେସ୍ ୱେଲ୍ଥ। ସେମିତି ଆଉ ଗୋଟିଏ ମଧ୍ୟ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍ ଆପଣମାନେ ଶୁଣିଥିବେ, ଆମରଣ ଅନଶନ। ଏ ଯେଉଁ ଆମରଣ ଅନଶନକୁ କ'ଣ କହନ୍ତି ଇଂଲିଶରେ ଜାଣିଛନ୍ତି? ତାକୁ କହନ୍ତି fast unto death. Fast unto death. ଏବେ ଆପଣ ଗୋଟେ ସେଣ୍ଟେନ୍ସ କରନ୍ତୁ ଏଇ ଫାଷ୍ଟ ଅନ୍ ଟୁ ଡେଥ୍ ମାନେ ଆମରଣ ଅନଶନକୁ ନେଇ। କମେଣ୍ଟ ସେକ୍ସନରେ ବି ଆପଣ କମେଣ୍ଟ କରିପାରିବେ। ଆଉ ଗୋଟେ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍ ଆପଣମାନେ ଶୁଣିଥିବେ, ନଈ ନ ଦେଖି ନଙ୍ଗଳା ହେବା। ଆପଣ ଶୁଣିଥିବେ, ଏଇ ନଈ ନ ଦେଖି ନଙ୍ଗଳା କ'ଣ ପାଇଁ ହେଉଛୁ? ଓକେ, ତ ଏଇ ଯେଉଁ ନଈ ନ ଦେଖି ନଙ୍ଗଳା ହେବା, ତାର ଇଂଲିଶ ହେଉଛି କ'ଣ ନା ତାର ଏଇ ଫ୍ରେଜ୍ର ମିନିଂଟା ହେଉଛି be cautious beforehand. Be cautious beforehand or କିମ୍ବା too careful about a danger ahead. Too careful about a danger ahead. ସେମିତି ଅନେକ ସମୟରେ ଆଉ ଗୋଟେ ଆମେ ସେଣ୍ଟେନ୍ସ କହୁ, ଭଗବାନଙ୍କୁ ଡାକ, ସବୁ କିଛି ଭଗବାନ ଠିକ୍ କରିଦେବେ। ଏ ଯେଉଁ ଭଗବାନଙ୍କୁ ଡାକିବା, ତାକୁ ଆମେ ଇଦର କହିବା ଇନଭୋକ୍ To God କିମ୍ବା ପ୍ରେ ଟୁ ଗଡ୍ ଆଣ୍ଡ ଭଗବାନ ସବୁ କିଛି ଠିକ୍ କରିଦେବେ। ତାହେଲେ ତାକୁ ଇଂଲିଶ କ'ଣ କହିବା ନା, God will set everything right. ସେମିତି ଆଉ ଗୋଟେ ଟିପିକାଲ ଏକ୍ସପ୍ରେସନ୍, ଏଇ ଦାଦାଗିରି କାହାକୁ ଦେଖାଉଛୁ ବେ, ଦାଦାଗିରି କାହାକୁ ଦେଖାଉଛୁ, ଶୁଣିଥିବେ। ତ ଏଇ ଯେଉଁ ଦାଦାଗିରି କାହାକୁ ଦେଖାଉଛୁ, ତାର ଇଂଲିଶ କ'ଣ ହବ? Do you know? Do you have any idea to whom are you bossing around? Do you have any idea to whom are you bossing around? ତ ବୁଝିଲେ କି ନାହିଁ? ଦାଦାଗିରି କାହାକୁ ଦେଖାଉଛୁ? ସେମିତି ଆଉ ଗୋଟେ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍, ଚାଉଳରେ ପୋକ ଲାଗିଗଲାଣି, ଖରାରେ ଶୁଖେଇବାକୁ ହବ। ଶୁଣିଥିବେ, ଚାଉଳରେ ପୋକ ଲାଗିଗଲାଣି, ଖରାରେ ଶୁଖେଇବାକୁ ହବ। ତ ଏଇ ଯେଉଁ ଚାଉଳରେ ପୋକ ଲାଗିଗଲାଣି, ଖରାରେ ଶୁଖେଇବାକୁ ହବ, ତାପରେ ଏଇ ଚାଉଳରେ ପୋକ ଲାଗିଗଲାଣି, ତାର ଇଂଲିଶ କ'ଣ ହବ? ତାକୁ ଏମିତି କହିବା, the rice is infested with weevils. The rice is infested with weevils. Okay, ଏବଂ ଖରାରେ ଶୁଖେଇବାକୁ ହବ, it has to be basked in the sun. ଯେତେବେଳେ ଖରା କଥା ଆସୁଛି, ଗୋଟେ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ୍ ଶୁଣିଥିବେ, ଖରା ଖାଇବା। ତ ତାକୁ ଆମେ କହିବା କି ଇଟିଂ ସନ୍ ରେଜ୍? କହିବାନି ନା। ତାହେଲେ ଖରା ଖାଇବାକୁ କ'ଣ କହିବା ନା ବାସ୍କିଂ ଇନ୍ the ସନ୍। ତାମାନେ ଯଦି ଆମେ କହିବା ସେ ଖରା ଖାଉଛନ୍ତି, ତାହେଲେ ଆମେ କ'ଣ କହିବା? He is basking in the sun. ସେମିତି ଖରାରେ ବସିବାକୁ ମଧ୍ୟ କ'ଣ କହନ୍ତି? ବାସ୍କ ଇନ୍ the ସନ୍। ସେମିତି ଖରାରେ ଶୁଖେଇବାକୁ ମଧ୍ୟ କହନ୍ତି ବାସ୍କ ଇନ୍ the ସନ୍। ବୁଝିପାରିଲେ କି ନାହିଁ? ସେମିତି ଆଉ ଗୋଟେ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ ଆପଣମାନେ ଶୁଣିଥିବେ ଯେ ତାଙ୍କ ଭିତରେ ସବୁବେଳେ ତୁ ତୁ ମେ ମେ ଚାଲିଛି। ତାଙ୍କ ଭିତରେ ସବୁବେଳେ ପାଇଁ ତୁ ତୁ ମେ ମେ ଚାଲିଛି। ତାଙ୍କ ଭିତରେ ଯୋଉ ସବୁବେଳେ ପାଇଁ ତୁ ତୁ ମେ ମେ ଚାଲିଛି, ତାର ଇଂଲିଶ କ'ଣ ହବ? ତାର ଇଂଲିଶ ହବ, they are always in wrangle. They are always in wrangle. ତାମାନେ ତାଙ୍କ ଭିତରେ ସବୁବେଳେ ତୁ ତୁ ଆଉ ମେ ମେ ହେଉଛି। That's it for today's video lesson. ଖାଲି ମୁଁ ଗୋଟେ କଥା ଏଠି ଆଡ୍ କରିବା ପାଇଁ ଚାହୁଁଛି। ଅନେଷ୍ଟଲି ଯଦି ଆପଣ ଇଂଲିଶକୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ this is the best way to improve your fluency. Second thing ମୁଁ ଏଠି ଆଡ୍ କରିବା ପାଇଁ ଚାହୁଁଛି ଯେ କିଛି ଲୋକମାନଙ୍କ ମାଇଣ୍ଡରେ ଥିବ ଯେ ମୁଁ ଏତେ ଟିପିକାଲ ଓଡ଼ିଆକୁର ଇଂଲିଶ କାହିଁକି କହୁଛି। ଏଇଥିପାଇଁ ଆଜ୍ଞା କହୁଛି, ଇଂଲିଶ ହେଉଛି ଗୋଟେ ଲାଙ୍ଗୁଏଜ ଅଫ୍ 26 ଲେଟର, କିନ୍ତୁ ମୋ ଲାଙ୍ଗୁଏଜ, ମୋ ମାତୃଭାଷା ଓଡ଼ିଆ, a language of 49 letters, ମାନେ ଆଜିର ହିସାବରେ। ଏବଂ ତା ସହିତ ଯୁକ୍ତାକ୍ଷର, ମାତ୍ରା, କା, କି, କୁ, କେ, କ, କ୍ର, କଂ, କ, କ୍ର, କ୍ୟ, ଓଙ୍କଙ୍କ ଓଖଙ୍କ ଓଙ୍ଗଙ୍ଗ ନିୟଞ୍ଚ ନିୟଞ୍ଚ। ଯଦି ଗୋଟେ ଇଂଲିଶ ମାନେ ବ୍ରିଟିଶ ପିପୁଲକୁ ଡକାଯିବ, ତାକୁ କୁହାଯିବ, ଏଇ କହିଲୁ ପଙ୍କଜ, ତା 14 ପୁରୁଷ ଗଲେ ସେ କେବେ ପଙ୍କଜ କହିପାରିବ ନାହିଁ। ସେ କହି କହି କହିବ ଫକଜ, because ସେମାନଙ୍କ ପାଟି ପ୍ରପରଲି ସେମାନେ ଖୋଲିନି, ସେମାନେ ଏତେ କ୍ଲିୟର ତାଙ୍କ ଭଏସଟା ନୁହେଁ, ତାଙ୍କ ଭଏସଟା ଡିଷ୍ଟିଙ୍କ୍ଟ ନୁହେଁ, because their language is 26 letter of language, but my language Odia is a language of 49 letters. ଏବଂ ସେକେଣ୍ଡ ଥିଙ୍ଗ, ୱାର୍ଲଡର ଫର୍ଷ୍ଟ ଲାଙ୍ଗୁଏଜ ଯିଏକି ସାଂସ୍କ୍ରିଟ ସହିତ କ୍ଲୋଜଲି ରିଲେଟ୍ କରେ। ସାଂସ୍କ୍ରିଟରେ ନଦୀ ଶବ୍ଦ, ଏଠି ମଧ୍ୟ ନଦୀ, ଓଡ଼ିଆରେ ନଦୀ। ସାଂସ୍କ୍ରିଟରେ ଲତା, ଓଡ଼ିଆରେ ମଧ୍ୟ ଲତା। ସାଂସ୍କ୍ରିଟରେ ବାଳକ, ଓଡ଼ିଆରେ ମଧ୍ୟ ବାଳକ। ଓକେ, ତ ଏମିତି ବୋଧ ହୁଏ ଏମିତି ଆହୁରି ବହୁତ ସାଂସ୍କ୍ରିଟର ୱାର୍ଡ଼ ଅଛି, ଯେଉଁଟାକି ମାନେ ଓଡ଼ିଆ ଡାଇରେକ୍ଟ ସେ ୱାର୍ଡ଼ ୟୁଜ୍ ହେଉଛି। ହୁଏତ ଏମିତି କୌଣସି ଲାଙ୍ଗୁଏଜରେ ଏତେ କ୍ଲୋଜ୍ ଲିଙ୍କ ନାହିଁ। ତେଣୁ ମୁଁ ନିଜକୁ ଜଣେ ଓଡ଼ିଆ ବୋଲି ଗର୍ବ ଅନୁଭବ କରେ। ହଁ, ଇଂଲିଶ ଶିଖିବା ଜରୁରୀ। ଇଂଲିଶ ହେଉଛି ସେକେଣ୍ଡ ଲାଙ୍ଗୁଏଜ, ତ we should give that language to that much status. ତ ଯେହେତୁ ଇଂଲିଶ ଆମର ସେକେଣ୍ଡ ଲାଙ୍ଗୁଏଜ, ତ ସେ ଲାଙ୍ଗୁଏଜକୁ ଆମେ ସେତିକି ଷ୍ଟାଟସ୍ ଦେବା ଦରକାର। That means ଯେତେବେଳେ ମୁଁ ଫିଲ୍ କରିବି when my listeners are unable to understand my mother tongue, at that time I will take the help of my second option, I mean my second language. ରହିଲି, ବହୁତ ହସନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।